ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାଖେମୁଣ୍ଡିସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜରେ। ଆଜି କଲେଜରେ ପୁରାତନ ଛାତ୍ର ସଂସଦ ପକ୍ଷରୁ OPS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଏହି କଲେଜର ଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। OPS ପରୀକ୍ଷାରେ ସେ କେତେ ର୍ୟାଙ୍କ ରଖିଥିଲେ ଏବଂ କେତେ ପରିଶ୍ରମ ପଡ଼ିଥିଲେ ଏବଂ ସମାଜ ପାଇଁ କ'ଣ ସେ ବାର୍ତ୍ତା ରହିବ, ତା ଉପରେ ଆମେ ବୁଝିବା। ଚାଲନ୍ତୁ, କ'ଣ କହିବେ ଆପଣ? OPS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ବ୍ୟକ୍ତ କରୁଛନ୍ତି, କେତେ ର୍ୟାଙ୍କ ରହିଛନ୍ତି, ଏହା ଉପରେ କ'ଣ କହିବେ?
ସାର୍, ମୋ ନାଁ ବି ରାନୀ। ମୋର ର୍ୟାଙ୍କ 336 ଆସିଛି ଆଣ୍ଡ ବହୁତ ଖୁସି ଅଛି। ଆଉ ଯେଉଁ ନିଡ଼ି ପିପଲ୍କୁ ଆମେ ଯେଉଁ ହେଲ୍ପ କରିବା ପାଇଁ ଚାହୁଁଛି, ସେଇଟା ମୁଁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି ସାର୍।
ଆମେ ଯାହା ବୁଝୁଥିଲେ, ରାଣୀଙ୍କ କେତେ ଖୁସି ବ୍ୟକ୍ତ ଅଛନ୍ତି ତା ଉପରେ ଆମେ ପଚାରୁଥିଲେ। ଆମେ କଲେଜର ଅଧ୍ୟକ୍ଷ ଅଛନ୍ତି, କଲେଜର ଅଧ୍ୟକ୍ଷଙ୍କଠୁ ବୁଝିବା। ସାର୍, କ'ଣ କହିବେ ଆପଣ? କଲେଜର ଜଣେ ଛାତ୍ରୀ OPSରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ବ୍ୟକ୍ତ କରୁଛନ୍ତି, କ'ଣ ସମାଜକୁ ଆପଣ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେବେ?
ନା, ମୋତେ ଲାଗେ ଗୋଟେ ଶିକ୍ଷକ ଜୀବନରେ ବୋଧେ ୟାଠୁ ବଡ଼ ଖୁସିର ମୁହୂର୍ତ୍ତ ଆଉ କିଛି ନଥାଏ, ଯେତେବେଳେ ତାରି ଛାତ୍ରଛାତ୍ରୀ ସବୁ ସମାଜରେ ଗୋଟେ ଉପଲବ୍ଧିର ନିଦର୍ଶନ ହେଇକି ଆଗକୁ ଆସନ୍ତି। ରାନୀ ସେଇ ଭୂମିକାରେ ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ହେଇଛି। ମାନେ କେବଳ OPSCରେ ସଫଳ ହେଇଛି ସେୟା ନୁହଁ, ସେ ଗୋଟେ ବହୁତ ଭଲ ଡିସିପ୍ଲିନ୍ ଷ୍ଟୁଡ଼େଣ୍ଟ। ତାକୁ ମୁଁ ଗତ 5 ବର୍ଷ ତାର +2 ଲେଭେଲରୁ ଡିଗ୍ରୀ ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ବଟନୀ ଅନର୍ସ ତାକୁ ମୁଁ ପଢ଼େଇଛି। ମୁଁ ତାକୁ ଜାଣେ, ସେ ଭାରି ଡିସିପ୍ଲିନ୍, ଭାରି ଡେଡିକେଟେଡ଼, ୱିଥ୍ ଡ୍ୟୁ ଡିଲିଜେନ୍ସ ସେ ସବୁବେଳେ ପରିଶ୍ରମ କରେ। ଆଉ ମୋର ଆଶା ଥିଲା, କିନ୍ତୁ ଏତେ ବିଶ୍ୱାସ ନଥିଲା ଏତେ ଅଳ୍ପ ବୟସରେ ସେ OPSC crack କରିବ, କାରଣ OPSCଟା ଆଜିକାଲି ବହୁତ କଠିନ ପରୀକ୍ଷାଟେ ହେଇଛି। ତା ଭିତରୁ ଆମ ଗତ କିଛି ବର୍ଷର ଆମର ଗୁଡ଼ାଏ ପିଲା ରିଟେନ୍ ପର୍ଯ୍ୟନ୍ତ ଯାଉଥିଲେ, କିନ୍ତୁ ଆମ ଯେଉଁ ପିଲା ରନ୍ କରୁଥିଲେ ଗ୍ରାଜୁଏସନ୍, ସେମାନଙ୍କ ଭିତରୁ ସେ ବୋଧେ ଗତ 10 ବର୍ଷ ଭିତରେ ପ୍ରଥମ ଯିଏକି ପାସ୍ ଆଉଟ୍ ହେବା 2-3 ବର୍ଷ ଭିତରେ ହିଁ ସେ OPSC crack କରିଛି। ଆଉ ମୁଁ ବହୁତ ଖୁସି। ଆମ କଲେଜ ତରଫରୁ, ସମସ୍ତଙ୍କ ତରଫରୁ ତାକୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଶୀର୍ବାଦ ତ ରହିଛି ଆମର, କିନ୍ତୁ ମୁଁ ଚାହୁଁଛି ସେ ନେକ୍ସଟ UPSC ବି କ୍ରାକ୍ କରିବ, ଆଉ ସେଇଥିପାଇଁ ଆମେ ତା ବାଟକୁ ଚାହିଁଛୁ।
ଆମେ ଯାହା ବୁଝୁଥିଲେ କଲେଜର ଅଧ୍ୟକ୍ଷଙ୍କଠୁ, ତାଙ୍କର ପରିବାର ସଦସ୍ୟ ମା ଅଛନ୍ତି। କ'ଣ କହିବେ ମା, ଆପଣଙ୍କର ଝିଅ OPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ବ୍ୟକ୍ତ ଅଛନ୍ତି?
ବେଶୀ ଖୁସି ହେଉଛି।
କ'ଣ କହିବେ, କେତେ ପରିଶ୍ରମ ଥିଲା ଆପଣ ପିଲାଙ୍କୁ ପାଠ ପଢ଼ିବାରେ?
ପରିଶ୍ରମ ତ ଚାଲିଛି। ମେଡ଼ିକାଲ ମୋର, ମୁଁ ନର୍ସ ହେଇଛି, ସୌମ୍ୟ ମେଡ଼ିକାଲରେ ନର୍ସ। କଷ୍ଟ ତ ଥିବ, ଟାଇମ୍ ଦେଖି ଧାଇଁବା କଥା।
ତାଙ୍କ ମା ଯାହା କହୁଥିଲେ, ପରିଶ୍ରମର ଫଳ ଆଜି ମିଳିଛି ଏବଂ ତାଙ୍କର ଝିଅ ଆଜି ସକ୍ସେସ୍ ହେଇଛନ୍ତି ଏବଂ ବହୁତ ଖୁସି ହୋଇଛନ୍ତି। ଆମେ ବୁଝିବା, ପୁରାତନ ଛାତ୍ର ସଂସଦର ଜଣେ ସଦସ୍ୟ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର କଲେଜର ଜଣେ ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି OPSCରେ, କେତେ ଖୁସି ବ୍ୟକ୍ତ ଅଛନ୍ତି, କ'ଣ ଛାତ୍ର ସମାଜକୁ ଆପଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ବହୁତ ଖୁସି। ପୁରାତନ ଛାତ୍ର ସଂସଦ ତ ଆମେ ଆଜି ଏକତ୍ରିତ ହେଇନୁ। ପୁରାତନ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଆମ କେତେଜଣ ବୁଦ୍ଧିଜୀବୀ ଆଉ କେତେଜଣ ପୁରାତନ ଛାତ୍ର ମିଶିକି ଆଜି ଆମେ ଏଠି ଏକତ୍ରିତ ହେଇଛି ଆମର ଖୁସି ବ୍ୟକ୍ତ କରିବା ପାଇଁ, ତାକୁ ଅଭିନନ୍ଦନ ଜଣାଇବା ପାଇଁ, ତାକୁ ପ୍ରେରଣା ଦେବା ପାଇଁ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଥିଲୁ। ଯାହା ହଉ, ମୋତେ ବହୁତ ଗର୍ବ ଲାଗେ, ମୁଁ ଯେଉଁ କଲେଜରେ ପଢ଼ିଛି ସେଇଥିର ଗୋଟେ ଛାତ୍ରୀଟିଏ ଏଠି OCSରେ କୃତକାର୍ଯ୍ୟ ହେଇପାରିଲା, ସେଥିପାଇଁ ନିଶ୍ଚିତ ମୁଁ ନିଜେ ଗର୍ବ ଅନୁଭବ କରୁଛି। ଆଉ ମୁଁ ତ ଜାଣିବାରେ ବୋଧେ ନିକଟ ଅତୀତରେ କିଏ ଏଇଟା ପରୀକ୍ଷା କ୍ରାକ୍ କରିନାହାନ୍ତି। ଆଉ ବହୁତ ଆଗରୁ ବି କରିଥିଲେ ଆମର ସେଠି ମାନସୀ ମହାନ୍ତି ବୋଲି, ସେ ରିଟାୟାର୍ଡ଼ ହେଇଗଲାଣି ଏବେ। ତାପରେ ମୁଁ ଆଉ ଶୁଣିନି କିଏ କରିଛି। ଅବଶ୍ୟ ମଝିରେ ମୁଁ ଟିକେ ଇଏ କଲେଜରୁ ଟିକେ ଇଏରେ ରହିଯାଇଥିଲି। ପୁଣି 98ରୁ ମୁଁ ଏଥିରେ ଯୋଡ଼ି ହେଇଛି କଲେଜ ସାଙ୍ଗରେ। ଯଦିଓ ମୁଁ 71 ମସିହାରୁ ଗ୍ରାଜୁଏଟ୍ ପାସ୍ ଆଉଟ୍ ହେଇଛି, ତଥାପି ଆଜି ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଛି। ମୁଁ ଭାବେ ଏଇଟା ମୋର ପରିବାର। ପରିବାରରେ ଯେତେବେଳେ ଜଣେ କୃତକାର୍ଯ୍ୟ ହେଉଛି, କୌଣସି କାର୍ଯ୍ୟରେ ଇଏ କରୁଛି, ପରିବାର ପାଇଁ ଗର୍ବ ଆଣିଯାଉଛି, ପରିବାରର ସବୁ ସଦସ୍ୟମାନଙ୍କର ସେଥିରେ ଅଂଶ ଅଛି ବୋଲି ଭାବୁଛୁ ଆମେ, ସେଥିପାଇଁ ଗର୍ବ ଅନୁଭବ କରୁଛୁ। ମୁଁ ବି ସେଥିରେ ଆଉ ତା'ର ଭବିଷ୍ୟତ ଜୀବନ କେମିତି ଉଜ୍ଜଳ ହଉ, ଆଉ ଆର ICS ପରୀକ୍ଷାରେ ମଧ୍ୟ ସେ କେମିତି କୃତକାର୍ଯ୍ୟ ହଉ, ଏହି ହିଁ ମୁଁ ମୋର ଶୁଭେଚ୍ଛା ଜଣାଇବି, ଶୁଭକାମନା ଜଣାଇବି ବିରାନୀଙ୍କୁ।
ଯାହା କହୁଥିଲେ ପୁରାତନ ଛାତ୍ର ସଂସଦ ସଦସ୍ୟ ଯେ ବହୁତ ଖୁସି ବ୍ୟକ୍ତ ଅଛନ୍ତି।
OPSC ପରୀକ୍ଷାରେ 336 ରାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା ବି ରାଣୀଙ୍କୁ ସ୍ୱୟଂଶାସିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ବି ରାଣୀ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କେଉଟ ସାହିର ଝିଅ। ତାଙ୍କର ଏହି OPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ନେଇ ସ୍ୱୟଂଶାସିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଅଧ୍ୟକ୍ଷ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ସମେତ ପୁରାତନ ଛାତ୍ର ସଂସଦର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ବର୍ତ୍ତମାନ OPSC ପାଇଥିବାରୁ ତାଙ୍କ ମା ବହୁ ପରିଶ୍ରମ କରି ତାଙ୍କ ଝିଅ ସଫଳତା ପାଇଥିବାର ଖୁସି ବ୍ୟକ୍ତ କରିଛନ୍ତି।
ବି ରାଣୀ ସ୍ୱୟଂଶାସିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଜଣେ ପୁରାତନ ଛାତ୍ରୀ। ତାଙ୍କର ଏହି ସଫଳତା ପାଇଁ କଲେଜ ଓ ପୁରାତନ ଛାତ୍ର ସଂସଦ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଯାଇଛି। ସେ ବର୍ତ୍ତମାନ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କଠିନ ପରିଶ୍ରମ ଦ୍ୱାରା ସଫଳ ହୋଇପାରିବେ ବୋଲି କହିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।